ହଠାତ୍ ରକ୍ତ ଭଳି ଆକାଶ ପୁରା ଲାଲ ହୋଇଗଲା। ଆକାଶରେ ଉଭେଇ ଗଲେ ଜହ୍ନ ଆଉ ତାରା। ଲୋକେ ଏମିତି ଦୃଶ୍ୟ ଦେଖି ହୋଇଗଲେ ଆଶ୍ଚର୍ଯ୍ୟ। ଘନ ଅନ୍ଧାରରୁ ଲାଲ ହୋଇଗଲା ପୁରା ଆକାଶ। ହଁ ଆଜ୍ଞା, ଆପଣ ମୋବାଇଲ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଯେ ସୂର୍ଯ୍ୟ ଆକାଶରୁ ଅସ୍ତ ହେବା ପରେ ପରେ ପୁରା ଆକାଶ ହୋଇଯାଇଥିଲା ଲାଲ ରଙ୍ଗ, ଯାହାକି ଆପଣମାନେ ମୋବାଇଲ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଯେ କେତେ ଗାଢ଼ ରଙ୍ଗ ହୋଇଯାଇଥିଲା ଆକାଶ, ଯାହାକି ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାର ଗତକାଲି ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା ଏପରି ଆଶ୍ଚର୍ଯ୍ୟଜନକ ଦୃଶ୍ୟ, ଯାହାକୁ କେବେ କାହିଁକି ହୋଇଥିଲା, ଏହା ପଛରେ କାରଣ କ'ଣ ରହିଛି, ବର୍ତ୍ତମାନ ପାଣିପାଗ ବୈଜ୍ଞାନିକଙ୍କ ପାଇଁ ଏକ ଚିନ୍ତାର ବିଷୟ, ଯାହାକି ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ହଠାତ୍ ଆକାଶର ରଙ୍ଗ କ'ଣ ପାଇଁ ଲାଲ ହୋଇଗଲା, ଯେ ଏଲ୍ ନିନୋର ଆତଙ୍କ ସମୟରେ ଏଭଳି ଏକ ଦୃଶ୍ୟ ସମସ୍ତଙ୍କୁ ଭୟଭୀତ ଏବଂ ଆଶ୍ଚର୍ଯ୍ୟ କରିଯାଇଛି। ଆପଣମାନଙ୍କୁ କହି ରଖୁ ଯେ ସାଧାରଣତଃ ସୂର୍ଯ୍ୟ ଅସ୍ତ ସମୟରେ ଆକାଶର ରଙ୍ଗ କମଳା ବା ସାଧାରଣତଃ ଲାଲ ରଙ୍ଗ ଦେଖାଯାଏ। ଯେ ଆପଣମାନେ ମୋବାଇଲ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଯେ ଏହା ଗାଢ଼ ଲାଲ ରଙ୍ଗ ଦେଖାଯାଉଛି। ଏହା ପଛର କାରଣ କ'ଣ? କାହିଁକି ଏଭଳି ଭୟଙ୍କର ଦୃଶ୍ୟ ଆକାଶରେ ଦେଖାଗଲା ଯେ ଏହା ପଛର କାରଣ କ'ଣ? ସମସ୍ତଙ୍କ ମନରେ ଏକ ଭୟଭୀତ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି, ଯାହାକି ଆପଣମାନଙ୍କୁ କହି ରଖୁ ଯେ ଆମେ ସାଧାରଣତଃ ବିଜ୍ଞାନରେ ଜାଣିଛନ୍ତି ଯେ ଜଳୀୟ ବାଷ୍ପ ଧୂଳିକଣାରୁ ସୂର୍ଯ୍ୟ କିରଣ ନୀଳ ଓ ସବୁଜ ତରଙ୍ଗ ଶୋଷି ହୋଇଯାଇଥାଏ ଏବଂ ଯାହାଫଳରେ କି ଲାଲ ଏବଂ ନାରଙ୍ଗୀ ରଙ୍ଗ ଭୂମଣ୍ଡଳରେ ପଡ଼ିଥାଏ। ଏବଂ ଏହାଦ୍ୱାରା ଆପଣମାନେ ଦେଖିପାରୁଥିବେ ଯେ ମୋବାଇଲ ସ୍କ୍ରିନ୍ ମାଧ୍ୟମରେ କେତେ ଗାଢ଼ ଲାଲ ଦେଖାଯାଉଛି, ଯାହାକି ଆପଣମାନଙ୍କୁ କହି ରଖୁଛି ଏକ ଭୟଙ୍କର ଦୃଶ୍ୟ ଥିଲା ସେ ସମୟରେ, ଯାଇକି କୋରାପୁଟ ଏବଂ କଳାହାଣ୍ଡିର ଜିଲ୍ଲାର ଦୃଶ୍ୟ ଆପଣମାନଙ୍କୁ ଦେଖାଇ ରଖୁଛୁ ଯେ ହଠାତ୍ ରକ୍ତ ଭଳି ଲାଲ ହୋଇଯାଇଥିଲା ପୁରା ଆକାଶ। ଏବଂ ଏଭଳି ଦୃଶ୍ୟ ଦେଖି ସମସ୍ତେ ସ୍ୱାଭାବିକ ଆଶ୍ଚର୍ଯ୍ୟ ହେବା ଦରକାର ଯେ ଜହ୍ନ ତାରା ମଧ୍ୟ ଉଭାଇ ଯାଇଥିଲେ। ଲୋକେ ଏମିତି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲେ ଯେ କି ହଠାତ୍ ଯେତେବେଳେ ଆକାଶର ରଙ୍ଗ।